ଘରଠାରୁ ସୁରକ୍ଷିତ ଆଉ କ'ଣ ହୋଇପାରେ? ସାଧାରଣ ଭାବରେ ଆମେ ନିଜ ଘରେ ସୁରକ୍ଷିତ ଅନୁଭବ କରୁ, କିନ୍ତୁ ଏମିତି ବି ଅଞ୍ଚଳ ଅଛି ଯେଉଁଠି ଲୋକେ ନିଜ ଘର ଅପେକ୍ଷା ଗଛ ଉପରେ ରହିବାକୁ ସୁରକ୍ଷିତ ଅନୁଭବ କରନ୍ତି। ଏ କଥାଟି ସମ୍ପୂର୍ଣ୍ଣ ସତ, କିନ୍ତୁ ଏକଥା ଶୁଣିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କାହିଁକି? କାହିଁକି ନା ଘର ଛାଡ଼ି ଗଛ ଉପରେ ରହିବାକୁ ସୁରକ୍ଷିତ ମଣୁଛନ୍ତି ମଣିଷ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ପଛର କାରଣ ହେଉଛି ହାତୀ। ହାତୀ ଭୟରେ ମଣିଷ ଘର ଛାଡ଼ିଛି। ଏହାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ସେ ଚିତ୍ରଟି ଦେଖିଲେ ଯେତିକି ଦୁଃଖ ଲାଗିବ, ସେତିକି ଆଶ୍ଚର୍ଯ୍ୟ ଲାଗିବ। ତଳେ ହାତୀ, ମଞ୍ଚାରେ ରାତି। ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ସମ୍ବଲପୁର ଯୁଯୁମୁରା ଅଞ୍ଚଳରୁ। ହାତୀ ପଲଙ୍କ ଉପଦ୍ରବ ଜାରି ରହିଥିବାରୁ ଭୟରେ ଲୋକେ କିଭଳି ଗଛରେ ମଞ୍ଚା ବାନ୍ଧି ରାତି ବିତାଉଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ହାତୀପଲ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ଭୟଭୀତ ଲୋକେ ମଞ୍ଚାରେ ରାତି ବିତାଉଛନ୍ତି। ଗତ 12 ତାରିଖରେ ହାତୀପଲ ସଦର ରେଞ୍ଜର ବସିଆପଡ଼ା ସେକ୍ସନ ବାରଲୋଇ ଗୁରୁଡ଼ିପଡ଼ାରେ ଜଣଙ୍କ ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଜିନିଷପତ୍ରକୁ ନଷ୍ଟ କରିଦେଇଥିଲା। ଏହାପରେ ଲୋକେ ହାତୀ ଭୟରେ ଏହିଭଳି ଅବସ୍ଥାରେ ଅଛନ୍ତି। ଗାଁର ପୁରୁଷ ରାତିରେ ମଞ୍ଚାରେ ରହୁଥିବା ବେଳେ ମହିଳାମାନେ ପଡ଼ୋଶୀଙ୍କ ଘରେ ଶୋଉଥିବା ଜଣାପଡ଼ିଛି। ତେବେ ବନ ବିଭାଗର କୌଣସି ଅଧିକାରୀ କିମ୍ବା କର୍ମଚାରୀ ଏଯାଏଁ ଗାଁରେ ପହଞ୍ଚି ନଥିବାର ଅଭିଯୋଗ ହୋଇଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ କେମିତି ସିଡ଼ି ମାଧ୍ୟମରେ ଗାଁର ପୁରୁଷ ଗଛ ଉପରେ ତିଆରି କରାଯାଇଥିବା ଘର ବା ମଞ୍ଚାକୁ ଯାଉଛନ୍ତି ଏବଂ ସେଠାରେ ରହୁଛନ୍ତି, ସେଠାରେ ରାତି ବିତାଉଛନ୍ତି ଏବଂ ସେହି ସ୍ଥାନକୁ ନିଜ ଘରଠାରୁ ସୁରକ୍ଷିତ ଅନୁଭବ କରୁଛନ୍ତି। ଆପଣ କିଛି ଦୃଶ୍ୟ ମଧ୍ୟ ଦେଖିପାରୁଥିଲେ ଯେ କିପରି ଘରଗୁଡ଼ିକ ଭାଙ୍ଗି ଯାଇଛି। ଯେଉଁ ଘରଗୁଡ଼ିକ ସେମାନେ ତିଆରି କରିଥିଲେ, ହାତୀ ତାଙ୍କୁ ଉପଦ୍ରବ କରି ଭାଙ୍ଗି ଦେଇଥିବାର ଦୃଶ୍ୟ ଆପଣମାନେ ଦେଖିଛନ୍ତି। ତେବେ ଯାହା କଥା ସାମ୍ନାକୁ ଆସୁଛି ଯେ ଏବେ ପର୍ଯ୍ୟନ୍ତ ବନ ଅଧିକାରୀ ବା କର୍ମଚାରୀ ସେ ସ୍ଥାନକୁ ପହଞ୍ଚି ନାହାନ୍ତି। ଭୟଭୀତ ଅବସ୍ଥାରେ ଗାଁର ଲୋକମାନେ ରହୁଛନ୍ତି ଏବଂ ସିଡ଼ି ଚଢ଼ି ଗାଁକୁ ଯାଉଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର, ଆମ ପ୍ରତିନିଧି ରହିଛନ୍ତି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ, ଯଦି ଏ କଥାକୁ ସାଧାରଣ ଭାବରେ ଦେଖାଯାଏ, ଆମେ ଯାହା ଭିଜୁଆଲ ଦେଖୁଛୁ ଯେ ଗାଁର ପୁରୁଷମାନେ ଗଛ ଉପରେ ଘର କରି ରହୁଛନ୍ତି, ଏହାର କିଛି ସମାଧାନ ହେଲାଣି କି? ଦିନ ତମାମ ଏ ଖବରଟି ପ୍ରସାରିତ ହେଉଛି, ବନ କର୍ମଚାରୀ କି କୌଣସି କର୍ମଚାରୀ ସେଠାକୁ ପହଞ୍ଚିଛନ୍ତି କି? ହାତୀ କେମିତି ସେ ସ୍ଥାନକୁ ନ ଆସିବ ସେ ପ୍ରତି କିଛି କରାଯାଇଛି କି ବିଷ୍ଣୁ?
ଦେଖନ୍ତୁ ମାନସ, ବର୍ତ୍ତମାନ ଯାହା ତାଜା ସୂଚନା ରହିଛି, ଏସସିଏମ୍ଙ୍କ ଯେଉଁ ସୂଚନା ଥିଲା ଯେ ଯେଉଁ ସଦର ରେଞ୍ଜ ରହିଛି, ରେଞ୍ଜ ଅଧିକାରୀଙ୍କୁ ଘଟଣାର ବର୍ତ୍ତମାନ ତଦନ୍ତ କରିବା ଦାୟିତ୍ୱ ଦିଆଯାଇଛି। ଘଟଣାରେ ଯେଉଁ ଅଞ୍ଚଳରେ ଆତଙ୍କ ଖେଳୁଛି ହାତୀ, ସେ ଅଞ୍ଚଳ ସୁରକ୍ଷା ଦାୟିତ୍ୱ ତାଙ୍କୁ କଡ଼ାକଡ଼ି କରିବା ପାଇଁ କୁହାଯାଉଛି। ଯଦି ଆମେ ପୁରା ଘଟଣାକୁ ଦେଖିବା ମାନସ, ସେ ଅଞ୍ଚଳରେ ବାରମ୍ବାର ଗୋଟିଏ ହିଁ ଦନ୍ତା ହାତୀ ଉତ୍ପାତ କରିଯାଉଛି। ଆପଣ ଦେଖିବେ ପ୍ରତ୍ୟେକ ଦିନ ଆଜି ଗୋଟିଏ ଗାଁ ତ ଆଉ ଦିନେ ଅନ୍ୟ ଗାଁରେ ସେ ଆତଙ୍କରାଜ ଖେଳି ଯାଉଛି। ଆଉ ବର୍ତ୍ତମାନ ଏଭଳି ସ୍ଥିତି ବର୍ତ୍ତମାନ ସେ ଅଞ୍ଚଳକୁ ଆସିଯାଇଛି, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଲୋକମାନେ ସନ୍ଧ୍ୟା ହେଲେ ମଞ୍ଚାକୁ ଯାଉଛନ୍ତି। ଯେଉଁ ମହିଳା ଆଉ ଶିଶୁମାନେ ଅଛନ୍ତି, ଯେଉଁ ଚାରି ପାଞ୍ଚଟି ସିମେଣ୍ଟ ଘର ଅଛି, ସିମେଣ୍ଟ ଘରର ଛାତ ଉପରେ ସେମାନେ କୁଡ଼ିଆ କରିକି ରହୁଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ଦୁଃଖଦାୟକ ଦୃଶ୍ୟ ଯେ ଛୁଆମାନଙ୍କୁ ଧରି କୁଡ଼ିଆ କରିକି ରହୁଛନ୍ତି, ଅନ୍ୟପଟେ ପୁରୁଷ ଲୋକମାନେ ମଞ୍ଚା ଉପରେ ରହୁଛନ୍ତି। ଗାଁର ବିଭିନ୍ନ ଗଳି ଘର ବାଟରେ ଆପଣ ଦେଖିବେ ଗ୍ଲାସ୍ ଯେଉଁ ରହୁଛି, ଗ୍ଲାସ୍ ଗୁଡ଼ିକୁ କଣା କରି ଘଣ୍ଟି ବନାଯାଇଛି ଆଉ ଘଣ୍ଟି ଗୁଡ଼ିକ ଝୁଲୁଛି। ଯେତେବେଳେ ହାତୀ ମନେକର ଆସୁଛି ତ ହାତୀ ଦେହ ଯେତେବେଳେ ସେ ବାଜିବ, ସେ ସାଉଣ୍ଡ କରିବ, ଯାହାଫଳରେ ଯେଉଁ ଲୋକମାନେ ମଞ୍ଚା ଉପରେ ଅଛନ୍ତି ସେମାନେ ଘରକୁ କିପରି ସୁରକ୍ଷା ଦେବେ, ତଳକୁ ଓହ୍ଲେଇବେ, ହାତୀକୁ ଘୋଡ଼େଇ ପାରିବେ, ନଚେତ୍ ମଞ୍ଚା ଉପରେ ଚୁପଚାପ ରହିବେ। ଇଏ ହେଉଛି ସବୁଠୁ ଗୋଟେ ବିଡ଼ମ୍ବନା ବିଷୟ। ଅନ୍ୟପଟେ ଯଦି କହିବା, ଯାହା ତାଜା ସୂଚନା ଥିଲା ଯେ ଘଟଣାସ୍ଥଳରେ ସରପଞ୍ଚ ପରିଦର୍ଶନ କରିଛନ୍ତି, ବନ ଖଣ୍ଡ ଅଧିକାରୀ ଯିଏ ରହୁଛନ୍ତି, ରେଞ୍ଜର ଯାହାକୁ କୁହାଯାଏ, ତାଙ୍କୁ ଡିଏଫ୍ଓ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଘଟଣାସ୍ଥଳକୁ ଯିବା ପାଇଁ, ଯେଉଁ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛି ସେ ଅଞ୍ଚଳରେ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ। ଅନ୍ୟ ଦିଗକୁ ଆମେ ଯିବା, ଅନ୍ୟ ଦିଗକୁ ହେଲା ଯେ ଘର ଭାଙ୍ଗି ସାରିଲାଣି, ଘର ଗୁଡ଼ିକ ରହିବାର କୌଣସି ପ୍ରକାର ଆଉ ନାହିଁ, ଅବସ୍ଥା ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ କିମ୍ବା ତହସିଲ ପ୍ରଶାସନ ତାଙ୍କ ପାଖକୁ ପହଞ୍ଚି ପାରିନାହିଁ। ଇଏ ହେଉଛି
ନିହାତି ଭାବରେ ନିନ୍ଦନୀୟ ବିଷୟ ରହିଛି ବିଷ୍ଣୁ ଯେ ବନ କର୍ମଚାରୀ ଏପର୍ଯ୍ୟନ୍ତ ସେହି ସ୍ଥାନରେ ପହଞ୍ଚି ପାରିନାହାନ୍ତି। କେତେ ଦିନ ପର୍ଯ୍ୟନ୍ତ ଗାଁର ପୁରୁଷମାନେ ମଞ୍ଚାରେ ରହିବେ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସମସ୍ତ ସୂଚନା ପାଇଁ।